ସମ୍ବଲପୁରରେ ମଧ୍ୟ ହୋଲିରେ ରକ୍ତ ଛିଟା। ସାହୁ କଲୋନୀରେ ଘରୁ ଡାକି ଆଣି ଜଣେ ଯୁବକଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମୃତ ଯୁବକ ଆଦିତ୍ୟ ସାଲମା। ମିଳିଥିବା ସୂଚନା ଅନୁସାରେ ଆଜି ଅପରାହ୍ନ ପ୍ରାୟ 3ଟା ବେଳେ ହୋଲି ଖେଳ ଚାଲିଥିବା ବେଳେ କିଛି ଯୁବକ ଆଦିତ୍ୟଙ୍କୁ ତାଙ୍କ ଘର ପାଖରୁ ଉଠାଇ ନେଇ ନିକଟରେ ଥିବା ହନୁମାନ ମନ୍ଦିର ପାଖରେ ଧାରୁଆ ଅସ୍ତ୍ରରେ ହତ୍ୟା କରି ଫେରାର ହୋଇଯାଇଥିଲେ। ଯୁବକଙ୍କୁ ସଦର ମେଡିକାଲକୁ ନିଆଯାଇଥିଲା। ସେଠାରେ ଉତ୍ତେଜନା ସୃଷ୍ଟି ହୋଇଛି। ସ୍ଥିତି ନିୟନ୍ତ୍ରଣ ପାଇଁ ମେଡିକାଲରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଜଣେ ଅଭିଯୁକ୍ତକୁ ପୋଲିସ ଗିରଫ କରିବାରେ ସଫଳ ହୋଇଛି।
ଦିନ 2:30ରୁ 3ଟା ପାଖାପାଖି ଆଦିତ୍ୟ ସାଲମା, ସେ ଆମର ତାଙ୍କର ଏଜ୍ ହେବ ପାଖାପାଖି 18 ବର୍ଷ ହେବ, ତାଙ୍କୁ ସାହୁଲ ସିଂ, ସେ ଏଠି ରହୁଥିଲେ, ଏବେ ସେ ଚାଉରପୁର ତାଙ୍କ ଘର ଅଛି। ସେ ତାଙ୍କୁ ଷ୍ଟାବିଂ କରିଛନ୍ତି। ଷ୍ଟାବିଂରେ ତାଙ୍କର ଭାଇଟାଲ ପାର୍ଟରେ ଇଞ୍ଜୁରି ଥିବା ଯୋଗୁଁ ତାଙ୍କର ଇଞ୍ଜୁରି ହେଇଥିଲା ଏବଂ ସେ ହସ୍ପିଟାଲ ଅଣା ହେଇଥିଲା। ହସ୍ପିଟାଲରେ ତାଙ୍କର ରିସିଭ୍ ଡେଡ୍ ହେଇଛନ୍ତି। ଉକ୍ତ କେସ୍ରେ ସେ ଯେଉଁ ଆକ୍ୟୁଜ୍ ଅଛନ୍ତି ତାଙ୍କୁ ଆରେଷ୍ଟ କରାଯାଇଛି ଏବଂ ତାଙ୍କର ମଧ୍ୟ ୱେପନ୍ ୟୁଜ୍ କରୁଥିଲେ, ସେଟା ମଧ୍ୟ ସିଜର କରାହେଇଛି। ବସ୍ କେସ୍ ତଦନ୍ତ ଚାଲିଛି।
କାଣା ଘଟଣା ହେଇଛି କହି ନାହିଁ, ବାକି ଆମେ ଛଡ଼ାଛୁଡ଼ି କଲୁ, ତାକୁ ଘରୁ ଉଠେଇକରି ଆଣିଲେ। ଆମେ ମନା କଲୁ ବି ନାଇଁ ମାରେ, ମାରୁଛି ବୋଲେ ଗୋଡ଼ ହାତ ଭାଙ୍ଗିଦେବ, ସାମାନ ନାଇଁ ମାରେ ବୋଲେ। କେନ୍ ଆଡ଼ୁ ଗୋଟେ ସାମାନ ଆଣିକରି ଆଇଲା ଆଉ ସେଇଟା ମାରିଦେଲା। ଆମେ ଛଡ଼େଇକରି ଆଣିଲୁ ବୋଲେ ଦୌଡ଼ା ତେଲ ମାରିଲେ, ଏଟା ପଡ଼ିଗଲା ସେ ଜମିରେ କରି। ଆଉ ନା ତ ଧରି ନାଇଁ ପାରଲୁ।
କେବେ ଜଣେଇଥିଲେ ସେମାନେ?
ଜଣେଇଥିଲେ।
ଜଣେଇଥିଲେ?